ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଗଣନା ପୁସ୍ତକ 28 ଅଧ୍ୟାୟ 1 ପଦରୁ 15 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଉପାସନା ଜୀବନର ଆରମ୍ଭ ଏବଂ ଶେଷ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ ଆଜ୍ଞା ଦିଅ ଓ ସେମାନଙ୍କୁ କୁହ, ତୁମ୍ଭେମାନେ ଆମ୍ଭର ତୁଷ୍ଟିଜନକ ଆଘ୍ରାଣାର୍ଥେ ଆମ୍ଭର ଉପହାର, ଅର୍ଥାତ୍ ଆମ୍ଭ ଉଦ୍ଦେଶ୍ୟରେ ଅଗ୍ନିକୃତ ନାନା ନୈବେଦ୍ୟାର୍ଥକ ଆମ୍ଭର ଯେଉଁ ଭକ୍ଷ୍ୟ, ତାହା ତହିଁର ନିରୂପିତ ସମୟରେ ଉତ୍ସର୍ଗ କରିବାକୁ ମନୋଯୋଗ କରିବ। ପୁଣି ତୁମ୍ଭେ ସେମାନଙ୍କୁ କହିବ, ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଅଗ୍ନିକୃତ ଉପହାର ଉତ୍ସର୍ଗ କରିବ, ତାହା ଏହି: ପ୍ରତିଦିନ ନିତ୍ୟ ହୋମ ନିମନ୍ତେ ଏକ ବର୍ଷୀୟ ନିଖୁନ୍ତ ଦୁଇ ମେଷବତ୍ସ। ପ୍ରାତଃକାଳରେ ଏକ ମେଷବତ୍ସ ଉତ୍ସର୍ଗ କରିବ ଓ ସନ୍ଧ୍ୟାକାଳରେ ଏକ ମେଷବତ୍ସ ଉତ୍ସର୍ଗ କରିବ। ପୁଣି ଭକ୍ଷ୍ୟ ନୈବେଦ୍ୟ ନିମନ୍ତେ ଏକ ହିନର ଚତୁର୍ଥାଂଶ ପେଷା ତୈଳ ମିଶ୍ରିତ ଏକ ଐଫାର ଦଶମାଂଶ ସରୁ ମଇଦା ଦେବ। ଏହା ନିତ୍ୟ ହୋମବଳି, ତୁଷ୍ଟିଜନକ ଆଘ୍ରାଣାର୍ଥେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ରୂପେ ଏହା ସୀନୟ ପର୍ବତରେ ନିରୂପିତ ହୋଇଥିଲା। ପୁଣି ତହିଁର ଏକ ମେଷବତ୍ସ ନିମନ୍ତେ ଏକ ହିନ୍ର ଚତୁର୍ଥାଂଶ ପେୟ ନୈବେଦ୍ୟ ହେବ। ତୁମ୍ଭେ ପବିତ୍ର ସ୍ଥାନରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପେୟ ନୈବେଦ୍ୟ ରୂପେ ମଦ୍ୟ ଢାଳିବ। ଆଉ ତୁମ୍ଭେ ଅନ୍ୟ ମେଷବତ୍ସକୁ ସନ୍ଧ୍ୟାକାଳରେ ଉତ୍ସର୍ଗ କରିବ। ଯେପରି ପ୍ରାତଃକାଳର ଭକ୍ଷ୍ୟ ନୈବେଦ୍ୟ ଓ ତହିଁର ପେୟ ନୈବେଦ୍ୟ, ସେପରି ତୁମ୍ଭେ ତାହା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ତୁଷ୍ଟିଜନକ ଆଘ୍ରାଣାର୍ଥେ ଅଗ୍ନିକୃତ ଉପହାର ରୂପେ ଉତ୍ସର୍ଗ କରିବ। ଆଉ ବିଶ୍ରାମ ଦିନରେ ଏକ ବର୍ଷୀୟ ନିଖୁନ୍ତ ଦୁଇ ମେଷବତ୍ସ ଓ ତୈଳ ମିଶ୍ରିତ ଏକ ଐଫାର ଦୁଇ ଦଶମାଂଶ ସରୁ ମଇଦାର ଭକ୍ଷ୍ୟ ନୈବେଦ୍ୟ ଓ ତହିଁର ପେୟ ନୈବେଦ୍ୟ ଉତ୍ସର୍ଗ କରିବ। ନିତ୍ୟ ହୋମ ଓ ତହିଁର ପେୟ ନୈବେଦ୍ୟ ଛଡ଼ା ପ୍ରତି ବିଶ୍ରାମବାରର ଏହି ହୋମବଳି ହେବ। ଆଉ ପ୍ରତି ମାସର ଆରମ୍ଭରେ ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ହୋମ ନିମନ୍ତେ ଦୁଇ ପୁଂ ଗୋବତ୍ସ ଓ ଏକ ମେଷ ଓ ଏକ ବର୍ଷୀୟ ସାତ ନିଖୁନ୍ତ ମେଷବତ୍ସ ଉତ୍ସର୍ଗ କରିବ। ପୁଣି ଏକ ଗୋବତ୍ସ ନିମନ୍ତେ ଏକ ଐଫାର ତିନି ଦଶମାଂଶ ତୈଳ ମିଶ୍ରିତ ସରୁ ମଇଦାର ଭକ୍ଷ୍ୟ ନୈବେଦ୍ୟ, ଆଉ ଏକ ମେଷ ନିମନ୍ତେ ଦୁଇ ଦଶମାଂଶ ତୈଳ ମିଶ୍ରିତ ସରୁ ମଇଦାର ଭକ୍ଷ୍ୟ ନୈବେଦ୍ୟ, ପୁଣି ଏକ ଏକ ମେଷବତ୍ସ ନିମନ୍ତେ ଏକ ଏକ ଐଫାର ଦଶମାଂଶ ତୈଳ ମିଶ୍ରିତ ସରୁ ମଇଦାର ଭକ୍ଷ୍ୟ ନୈବେଦ୍ୟ ହେବ। ତହିଁରେ ସେହି ହୋମବଳି ତୁଷ୍ଟିଜନକ ଆଘ୍ରାଣାର୍ଥେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ହେବ। ଆଜିର ଏହି ପଠିତ ଅଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ଆଜିର ଏହି ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ସୀନୟ ପର୍ବତରୁ ଆରମ୍ଭ କରି ପ୍ରାନ୍ତରରେ ଭ୍ରମଣ କରିବା ସମସ୍ତ ସମୟ ଓ କିଣାନ ଦେଶରେ ବସବାସ କରିବାର ସମସ୍ତ ସମୟ ଇସ୍ରାଏଲ ସନ୍ତାନମାନେ ନିରନ୍ତର ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବା ଆବଶ୍ୟକ ଥିଲା। ଉଭୟ ପରିପ୍ରେକ୍ଷୀରେ ସେମାନେ ତମ୍ବୁର ଚତୁଃପାର୍ଶ୍ୱରେ ଛାଉଣି କରି ପ୍ରତ୍ୟେକ ଦିନ ସଦାପ୍ରଭୁଙ୍କ ଉପାସନା କରିବା ଆବଶ୍ୟକ ଥିଲା। ସେମାନେ ପ୍ରତ୍ୟେକ ପ୍ରଭାତ ଓ ସନ୍ଧ୍ୟା ସମୟରେ ଈଶ୍ୱରଙ୍କ ପ୍ରତି ବଳିଦାନ ଉତ୍ସର୍ଗ କରିବାର ଆବଶ୍ୟକ ଥିଲା, ଯାହା ଆମେ 1 ପଦରୁ 8 ପଦ ମଧ୍ୟରେ ଦେଖିଥାଉ। ବିଶ୍ରାମବାରରେ ସେମାନେ ସମସ୍ତ କାର୍ଯ୍ୟରୁ କ୍ଷାନ୍ତ ହୋଇ ଅଧିକ ସ୍ୱତନ୍ତ୍ର ଭାବରେ ଓ ଆହୁରି ଅଧିକ ବଳିଦାନ ଉତ୍ସର୍ଗ କରି ଉପାସନା କରିବାର ଆବଶ୍ୟକ ଥିଲା। ପ୍ରତ୍ୟେକ ମାସର ପ୍ରଥମ ଦିନରେ ମଧ୍ୟ ଈଶ୍ୱରଙ୍କ ଠାରୁ ସୁରକ୍ଷା ନିମନ୍ତେ ସେମାନଙ୍କ ସମସ୍ତ ଯୋଜନାକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରି ସ୍ୱତନ୍ତ୍ର ବଳିଦାନ ଉତ୍ସର୍ଗ କରିବାକୁ ହେଉଥିଲା। ଆସନ୍ତୁ, ଆମ୍ଭେମାନେ ଆଜିର ଏହି ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି ତାହା ଦେଖିବା। ଈଶ୍ୱର ଇସ୍ରାଏଲ ସନ୍ତାନଗଣକୁ ବଳିଦାନ ଗୁଡ଼ିକୁ ନୈବେଦ୍ୟ ଏବଂ ସୁଗନ୍ଧି ଭାବରେ ବ୍ୟାଖ୍ୟା କଲେ। ଏହି ପ୍ରଥା ଗୁଡ଼ିକ ମାଧ୍ୟମରେ ଈଶ୍ୱର ଇସ୍ରାଏଲ ସନ୍ତାନଗଣ ସହିତ ପ୍ରତ୍ୟେକ ଦିନ ଭୋଜନରେ ବସିଲେ, ବିଶ୍ରାମବାର ଭୋଜରେ ଅଂଶୀ ହେଲେ ଏବଂ ନୂତନ ମାସର ପର୍ବଗୁଡ଼ିକରେ ଭାଗୀ ହେଲେ। ପ୍ରତ୍ୟେକ ଦିନର ପ୍ରାରମ୍ଭରେ, ପ୍ରତ୍ୟେକ ସପ୍ତାହର ଶେଷରେ ଏବଂ ପ୍ରତ୍ୟେକ ମାସର ଆରମ୍ଭରେ ଆପଣ ଈଶ୍ୱରଙ୍କ ସହିତ ଗଭୀର ସହଭାଗିତାରେ ସମୟ ବିତାନ୍ତି କି?
ଆସନ୍ତୁ, ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ତାହା ଆମ୍ଭେ ଶିଖିବା ଏବଂ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 1 ପଦରୁ 15 ପଦ ମଧ୍ୟରେ ଆମ୍ଭେମାନେ ଆମ୍ଭମାନଙ୍କ ସମୟକୁ ନିୟନ୍ତ୍ରଣ ଓ ବ୍ୟବହାର କରିବା ଉଚିତ, ଯଦ୍ୱାରା ଆମ୍ଭମାନଙ୍କ ଦୈନନ୍ଦିନ ଜୀବନ ଉପାସନାରେ ବଦଳିଯିବ। ଆମ୍ଭେମାନେ ଆମ୍ଭମାନଙ୍କ ସମ୍ପୂର୍ଣ୍ଣ ଦିନକୁ ଯଦି କେବଳ ଅଧ୍ୟୟନରେ, ସପ୍ତାହାନ୍ତର ଗୁଡ଼ିକୁ କାର୍ଯ୍ୟ ହେତୁ ବିଶ୍ରାମରେ ଓ ଉପାସନାକୁ ଅର୍ଥ ପାଇଁ ବଳିଦାନ କରୁ, ତେବେ ଆମ୍ଭମାନଙ୍କ ସମ୍ପୂର୍ଣ୍ଣ ଜୀବନ ଆମ୍ଭମାନଙ୍କ ହାତରୁ ଖସିଯିବ। ଆପଣ ଉପାସନା ମାଧ୍ୟମରେ ଈଶ୍ୱରଙ୍କ ପବିତ୍ର ଶୃଙ୍ଖଳା ଓ ସମୟର ଗତିକୁ ଅନୁଭବ କରୁଅଛନ୍ତି କି? ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ। ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ଆମମାନଙ୍କ ଜୀବନର ଆରମ୍ଭ ଏବଂ ଶେଷ ଆମ୍ଭେମାନେ ତୁମ ସହିତ ସହଭାଗିତାରେ ଏକ ଉପାସନାର ଜୀବନ କାଟିପାରୁ। ତୁମେ ଆମମାନଙ୍କୁ ଅନୁଗ୍ରହ କର। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।